ନମସ୍କାର, ଆପଣମାନଙ୍କୁ ଆଉ ଥରେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଆମେ ଚାହୁଁଛେ ଆମ ଜୀବନରେ କିଛି ଭଲ କଥା ପୂରିବା ପାଇଁ, ଆମ ଜୀବନରେ କିଛି ଏମିତି ଶବ୍ଦ, କିଛି ଏମିତି ବାକ୍ୟକୁ ପୂରେଇବା ପାଇଁ, ଯାହା ଆମ ଜୀବନକୁ, ଯାହା ଆମ ଜୀବନଶୈଳୀକୁ ଖୁସି ଦେବ। ହଁ ଆଜ୍ଞା, ମୁଁ ଚାହୁଁଛି ଆପଣଙ୍କ ଜୀବନରେ କିଛି ଏମିତି ଶବ୍ଦ, ଏମିତି ବାର୍ତ୍ତା ପୂରେଇବା ପାଇଁ, ଯାହା ଆପଣଙ୍କ ଜୀବନକୁ, ଆମ ଜୀବନରେ ଖୁସି, ହସ ଆଉ କିଛି ଶିକ୍ଷା ଦେଇଯିବ। ଆଉ ଆମେ ଏଇ ଶିକ୍ଷା ଗୁଡ଼ିକ ଗ୍ରହଣ କଲେ ଆମ ଜୀବନରେ ଆମେ ସତ୍ ଗତିରେ ଯାଇପାରିବା, ସତ୍ ମାର୍ଗରେ ଯାଇପାରିବା, ଠିକ୍ ରାସ୍ତାରେ ଯାଇପାରିବା। ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଚେଷ୍ଟା କରୁଛି, ଆମ ଦ୍ୱାରା ସବୁବେଳେ ଆପଣଙ୍କ ପାଇଁ ପ୍ରୟାସ ହେଉଛି ଯେ ଆମେ ଆପଣଙ୍କ ପାଇଁ ବହୁତ ସୁନ୍ଦର କଥା ଗୁଡ଼ିକ ନେଇ ଆସୁ, ଆଉ ଆପଣମାନେ ସେ କଥା ଗୁଡ଼ିରୁ କିଛି ମହତ୍ଵ ତାର, ମାନେ ସେ କଥା ଗୁଡ଼ିରୁ କିଛି ବହୁତ ଭଲ କଥା ଜାଣି ରଖନ୍ତୁ। ଆଜିର ଏ ସୁନ୍ଦର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଜୀବନରେ ଏଇ ତିନୋଟି ସ୍ତ୍ରୀ ଲୋକମାନଙ୍କ ମାନେ ପାଖରୁ ନିଜକୁ ନିହାତି ଦୂରରେ ରଖନ୍ତୁ। ତ ଆସନ୍ତୁ ଜାଣିବା ସେ କେମିତି ତିନୋଟି ସ୍ତ୍ରୀ ଲୋକ, ଯାହା ପାଖରେ ରହିଲେ ଆମେ ନିଜେ ନିଜେ ଦୁର୍ଗତି ଆଡ଼କୁ ଯିବା। ତ ମା ମାନେ, ଯେଉଁ ସ୍ତ୍ରୀ ଲୋକମାନେ ଶୁଣୁଛନ୍ତି ଏ ଭିଡ଼ିଓକୁ, ତ ମା ମାନେ, ଆପଣମାନେ ଖରାପ ଭାବିବେନି। ମୁଁ ଆପଣଙ୍କର କିଛି ଖରାପ କଥା କହିବାକୁ ଚାହୁଁନି। ମୁଁ ଆପଣଙ୍କର ସବୁ ଭଲ କଥା, ମାନେ ସବୁ ଭଲ କଥା ହିଁ କହିବି। ଯଦି ଆପଣଙ୍କ ପାଖରେ ଏ ତିନୋଟି ଗୁଣରୁ କୌଣସି ଗୋଟେ ଗୁଣ ରହିଯାଇଛି, ତ ମା ମାନେ ଚେଷ୍ଟା କରନ୍ତୁ ସେ ଗୁଣକୁ ଛାଡ଼ିବା ପାଇଁ। କାହିଁକି ନା ଏ ଦୁର୍ଗୁଣ ସବୁ ଆମ ପାଖରେ ରହିଯାଇଛି। ଏ ଦୁର୍ଗୁଣକୁ ଯଦି ଆମେ ଛାଡ଼ି ଦେଉଛେ ଆମ ପାଖରୁ, ଆମେ ତାହେଲେ ସୁଗୁଣାତୀତ ହେଇଯିବା, ଆମେ ଭଲ ହେଇଯିବା। ଯଦି ବି ଆପଣମାନଙ୍କ ପାଖରେ ଏଇ ତିନୋଟି ଗୁଣ ଭିତରୁ କୌଣସି ଗୁଣ ପରିଲକ୍ଷିତ ହେଉଛି, ମା ମାନେ, ମୁଁ ଆଉ ଥରେ କହୁଛି, ତ ଏ ଭିଡ଼ିଓରେ କୁହାଯାଉଥିବା କଥା ଉପରେ ସେତେ ଗୁରୁତ୍ୱ ନ ଦେଇ ଆପଣମାନେ ଏ ଗୁଣ ସବୁକୁ ଛାଡ଼ିବାର ଉପାୟ କରନ୍ତୁ। ମୁଁ ଏହା ଉପାୟ ବି ଲାଷ୍ଟରେ କହିବି ଆପଣଙ୍କୁ। ତ ପ୍ରଥମ ଗୁଣଟି ହେଉଛି, ସେ ସ୍ତ୍ରୀ ସବୁବେଳେ ନିଜର କଥା ଭାବୁଥିବ। ଦେଖୁନାହାନ୍ତି ନା, ଜଣେ ଜଣେ ସ୍ତ୍ରୀ ଲୋକ ଅଛନ୍ତି ଯେ ନିଜ ସ୍ୱାର୍ଥୀ, ନିଜ କଥା ହିଁ ଭାବନ୍ତି, ନିଜ କଥା, ନିଜ ପିଲା କଥା, ମାନେ ପିଲା କଥା ବି ନୁହେଁ, ମାନେ ଯେମିତି ତାଙ୍କ ସ୍ୱାମୀ ଯଦି 500 ଟଙ୍କା ଇନକମ୍ କରୁଛନ୍ତି, ତାଙ୍କ ସ୍ତ୍ରୀ ଡିମାଣ୍ଡ କରୁଛନ୍ତି ଯେ ମୋତେ 1000 ଟଙ୍କାରେ ଗୋଟିଏ ଶାଢ଼ୀଟିଏ ଦରକାର। ତାଙ୍କ ସ୍ୱାମୀ ଯଦି କାମ କରି ଆସିଛନ୍ତି, ତାଙ୍କ ଦେହ ଖରାପ ବା କୌଣସି କଥା, ସିଏ ଯଦି ଆସି ପହଞ୍ଚିଛନ୍ତି କାମରୁ, କ'ଣ ତାଙ୍କ ପ୍ରୋବ୍ଲେମ୍, ସିଏ କାମରୁ ଆସିଛନ୍ତି, ତାଙ୍କ ପ୍ରୋବ୍ଲେମ୍ ସେ କହୁନାହାନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କ ନିଜ କଥା ଆରମ୍ଭ କରିଦେଉଛି। ଗୋଟେ କଥା ହେଉଛି, ଆମେ ଜୀବନରେ କିଛି ଗୋଟେ ଭୁଲ କରିଥାଉ, ଆଉ ଯଦି ସେ ଭୁଲକୁ ଆମେ ନିଜେ ଯଦି ନ ସୁଧାରୁ, ତାହେଲେ ସେ ଭୁଲ କେତେବେଳେ ବହୁତ ବଡ଼ ଭୁଲ ହେଇଯାଏ। ମୁଁ କହୁନି ଯେ ଆପଣମାନେ ଏ ଭୁଲ କରୁଛନ୍ତି, ତ ଏ ଭୁଲକୁ ସୁଧାରି ତ ପାରିବେ ନା। ତ ଏମିତି କିଛି ନିଜ ସ୍ୱାର୍ଥପର ଥାନ୍ତି ଯେ ନିଜ କଥା ସବୁବେଳେ ଭାବିଥାନ୍ତି ସ୍ତ୍ରୀ ଲୋକମାନେ, କିନ୍ତୁ ସବୁବେଳେ ତାଙ୍କର ଚିନ୍ତାଧାରା ଯେଉଁ ସ୍ତ୍ରୀ ଲୋକମାନଙ୍କର ଏଇସବୁ ପ୍ରକାର ହେଇଥାଏ ଯେ ନିଜ କଥା ସବୁବେଳେ ଭାବିବା, ନିଜ ଉପରେ ସବୁବେଳେ ଫୋକସ୍ କରିବା। ଠିକ୍ ଅଛି, ନିଜ କଥା ଭାବୁଛନ୍ତି, ଆପଣ ପିଲା ଛୁଆ କଥା ବି ଭାବନ୍ତୁ, ଆପଣଙ୍କର ସ୍ୱାମୀଙ୍କ କଥା ଭାବନ୍ତୁ, ତାଙ୍କ ଇନକମ୍ ଟିକେ ଦେଖନ୍ତୁ କେତେ ଅଛି। ଆପଣ ଯଦି ଆଜି 1000 ଟଙ୍କା ଶାଢ଼ୀ କହୁଛନ୍ତି, କାଲି ଯଦି ଆଉ କ'ଣ ଆଣିବା ପାଇଁ କହୁଛନ୍ତି, ତ ପ୍ରଥମେ ଆପଣମାନେ ନିଜ ସ୍ୱାର୍ଥ କଥା ଖାଲି ଭାବିଲେ ହେବନି, ଅନ୍ୟ ସ୍ୱାର୍ଥ କଥା ଭାବନ୍ତୁ। ତ ପ୍ରଥମ ଗୁଣଟି ଆପଣ ତାଙ୍କ ପାଖରେ କ'ଣ ଦେଖିବେ ଯେ ଯିଏ ସବୁବେଳେ ନିଜ ସ୍ୱାର୍ଥ କଥା ଭାବୁଥିବ ଯେଉଁ ନାରୀ, ତା ପାଖରୁ ଟିକେ ଆମେ ଦୂରରେ ରହିବା ନିହାତି ଦରକାର। ଦ୍ୱିତୀୟ ଗୁଣଟି କ'ଣ ରହିବ ଯେ ସଦା ସର୍ବଦା ବିରକ୍ତି ହେଉଥିବ, ଚିଡ଼ଚିଡ଼ ହେଉଥିବ। ଦେଖନ୍ତୁ, ଆପଣଙ୍କ ଘରେ, ଆପଣଙ୍କ ଆଖପାଖରେ ଚିଡ଼ଚିଡ଼ ହେବା ଲୋକ, ପ୍ରତି କଥାରେ ଚିଡ଼ଚିଡ଼, ପ୍ରତି କଥାରେ ବିରକ୍ତି କ'ଣ ପାଇଁ ହୁଅନ୍ତି? କାହିଁକି ନା ତାଙ୍କୁ ପ୍ରତ୍ୟେକ କଥା ଭଲ ଲାଗେନି, ବିରକ୍ତି ଲାଗେ, ଚିଡ଼ଚିଡ଼ ହେବା ତାଙ୍କ ସ୍ୱଭାବ ହେଇଯାଇଥାଏ। ତ ଏସବୁ ଖରାପ ଅଭ୍ୟାସର ପରିଣତି ଅଟେ। ତ ମା ମାନେ, ଆପଣମାନେ ଯଦି ଭିଡ଼ିଓ ଶୁଣୁଛନ୍ତି, ଏଇ ଖରାପ ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ଅତ୍ୟାଧିକ ବିରକ୍ତି ହେବା ଏଭଳି ସ୍ତ୍ରୀ ଲୋକ ପାଖରୁ ଟିକେ ଦୂରେଇକି ରୁହନ୍ତୁ। ଆପଣମାନେ ଦୁର୍ଗତି ଆଡ଼କୁ ଯିବେ, ଆପଣମାନଙ୍କର ଅବସ୍ଥା ବହୁତ ଖରାପ ଆଡ଼କୁ ଯିବ। କାହିଁକି ନା ସେ ବିରକ୍ତିରେ ଆପଣଙ୍କୁ କ'ଣ କହିଦେଇପାରେ, କ'ଣ ଆପଣଙ୍କୁ ଅପମାନ ବି କରିଦେଇପାରେ। ତ ଗୋଟେ କଥା ହେଉଛି, ସଦାବେଳେ ବିରକ୍ତି ହୁଅନ୍ତି, ସେମାନଙ୍କ ଭିତରେ ଗୋଟେ ଗୁଣ ଥାଏ ଯେ ସେମାନେ ସଦାବେଳେ ବିରକ୍ତି ହୁଅନ୍ତି। ଆଉ ତୃତୀୟ ଯେଉଁ ସ୍ତ୍ରୀ ଲୋକର ଯେଉଁ ଗୁଣଟି କହିବି, ସେ ସଦାସର୍ବଦା ନିଜ ସୁଖ, ନିଜ ଅର୍ଥ, ନିଜ ପଦାର୍ଥରେ ପଛରେ ପଡ଼ିଥାଏ। ମାନେ କିଛି ଏକ ଟଙ୍କା ପଇସା, ଦେହ ସୁଖ ଏମିତି। ମାନେ ମୁଁ ଆପଣଙ୍କୁ ବହୁତ ଖୋଲା ଭାବରେ କହୁଛି, ଦେଖନ୍ତୁ ମା ମାନେ, ଯେ ବି ଭିଡ଼ିଓ ଶୁଣୁଛନ୍ତି, ତ ଏ କଥାକୁ ଆପଣ ବଦଳାଇବାକୁ ଚେଷ୍ଟା କରନ୍ତୁ, ଏ ବିପରୀତ ଦିଗରେ ଚାଲନ୍ତୁ। ତ ଏ କଥାକୁ ଶୁଣନ୍ତୁ, ତାପରେ ମୁଁ କହିବି ଏହାର ବିପରୀତ ଦିଗ କ'ଣ। ତ ପ୍ରଥମେ ହେଉଛି, ସେ ସଦା ସର୍ବଦା ସୁଖ, ଅର୍ଥ, ଟଙ୍କା ପଛରେ ଦୌଡ଼େ, ଜିନିଷ ପଦାର୍ଥ ପଛରେ ଦୌଡ଼େ। ହଁ, ଦେଖନ୍ତୁ, କିଛି ସ୍ତ୍ରୀ ଲୋକମାନେ ବି ଅଛନ୍ତି ଯେଉଁମାନେ ଖାଲି ଟଙ୍କା ପଇସା ସବୁ ଥିବ ଯଦି, ତାହେଲେ ତାଙ୍କ ସ୍ୱାମୀ ତାଙ୍କୁ ଯେତେ ଦିନ ପର୍ଯ୍ୟନ୍ତ ସୁଖ ଶାନ୍ତିରେ ରଖିଥିବେ ତାହେଲେ ଠିକ୍ ଅଛି। ଆଉ ଯେତେବେଳେ ଆପଣ ତାଙ୍କୁ ସୁଖ ଶାନ୍ତିରେ ରଖିପାରିଲେନି, ବାସ୍, ଆପଣ କିଏ ନା ମୁଁ କିଏ, ଦୂରତା ମେଣ୍ଟେନ୍, ବାସ୍, ଆଉ ନାହିଁ। ତ ସୁଖ ସେମାନେ ଭାବନ୍ତି ଆମ ସ୍ୱାମୀ ପାଖରୁ ଯେତେ ପର୍ଯ୍ୟନ୍ତ ଆମକୁ ସୁଖ ମିଳୁଛି ଆମେ ତାଙ୍କ ସାଙ୍ଗରେ ଅଛୁ, ଆଉ ଯେତେବେଳେ ସୁଖ ମିଳିବନି ଆମେ ତାଙ୍କ ପାଖରୁ ସାଇଡ୍ ହେଇଯିବା। କିଛି ସ୍ତ୍ରୀ ଲୋକ ଏମିତି ଅଛନ୍ତି। ତ ମା ମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ କହିବାକୁ ଚାହୁଁଛି, ଆପଣମାନେ ଏସବୁ ଗୁଣକୁ ଯଦି ବି ଆପଣଙ୍କ ଭିତରେ ରହିଯାଇଛି ତ ଛାଡ଼ି ଦିଅନ୍ତୁ। ପ୍ରଥମ ତ ମୁଁ କହିଲି ଯେ ସବୁବେଳେ ଆପଣ ନିଜ କଥା ଭାବୁଛନ୍ତି, ଏସବୁ ସ୍ତ୍ରୀ ଲୋକ ପାଖରୁ ଦୂରେଇକି ରୁହନ୍ତୁ। ଏ ନିଜ କଥା ଭାବିବା ସ୍ତ୍ରୀ ଲୋକମାନେ ଯେଉଁମାନେ ଶୁଣୁଛନ୍ତି ଭିଡ଼ିଓକୁ, ଆପଣମାନେ ଗୋଟେ କାମ କରିବେ, ଆପଣ ଅନ୍ୟ କଥା ଭାବିବେ। ଆପଣଙ୍କୁ ଆପଣଙ୍କ ସ୍ୱାମୀ ଭଲ ପାଉନାହାନ୍ତି, ଆପଣଙ୍କୁ ଆପଣଙ୍କ ପିଲାମାନେ ଭଲ ପାଉନାହାନ୍ତି, ଆପଣଙ୍କୁ ପିଲାମାନେ ମାନେ ଆପଣ ଭଲ ପାଇବା ସେମାନଙ୍କୁ ଦେବେ, ସେମାନଙ୍କୁ ଟିକେ ତାଙ୍କ କଥା ଚିନ୍ତା କରିବେ, ତାଙ୍କ କଥା ଭାବିବେ ଯେ କ'ଣ କରିବେ, ସେ କ'ଣ କଲେ ତାଙ୍କ ମନଟି ଖୁସି ହେବ, ତାଙ୍କ କଥାଟି ଟିକେ ବୁଝିପାରିବି, ଏମିତି କରିବେ। ଦ୍ୱିତୀୟ ଜଣେ ଯିଏ, ଦ୍ୱିତୀୟ ଗୁଣଟି ଯେଉଁ ମୁଁ କହିଲି, ସବୁବେଳେ ବିରକ୍ତି ହେବା, ଚିଡ଼ଚିଡ଼ ହେବା। ପିଲାମାନେ ବଦମାସି କରୁଛନ୍ତି, ଶାଶୁ ଗାଳି ଦେଉଛନ୍ତି, କଟୁ କଥା କହୁଛନ୍ତି, ସ୍ୱାମୀଙ୍କ ପାଖରୁ ବହୁତ ହାର୍ଡ ପ୍ରେସର ମିଳୁଛି, ମାନେ ଗାଳି ଗଲଜ ମିଳୁଛି, ଆପଣମାନଙ୍କୁ ବହୁତ ଖରାପ କଥା କହୁଛନ୍ତି, ଆପଣଙ୍କ ସ୍ୱାମୀ ପିଟୁଛନ୍ତି। ତ ଗୋଟେ କାମ କରିବେ, ଏହା ପାଇଁ ବହୁତ ସରଳ ଉପାୟ। ଯଦି ଆପଣଙ୍କୁ କିଏ ଏମିତି ବ୍ୟବହାର ଦେଉଛି, ସେ ତ ଆପଣଙ୍କ ବାହାର ଲୋକ ନୁହେଁ ନା, ଆପଣଙ୍କ ସ୍ୱାମୀ କିଏ? ଆପଣଙ୍କର ଅର୍ଦ୍ଧେକ। ମାନେ ଆପଣ ଯେତେବେଳେ ଆପଣଙ୍କ ସ୍ୱାମୀ କି ବାହା ହେଇ ଆସିଲେ, ଆପଣଙ୍କ ସ୍ୱାମୀ ହେଉଛି ଆପଣଙ୍କର ଅର୍ଦ୍ଧେକ, ଆପଣଙ୍କ ଶରୀର ଅର୍ଦ୍ଧେକ ହେଇଗଲା, ଆପଣଙ୍କ ଜୀବନର ଅର୍ଦ୍ଧେକ ଅର୍ଦ୍ଧେକ ଭାଗ ହେଇଗଲେ। ତ ସେଥିପାଇଁ ଆପଣଙ୍କ ସ୍ୱାମୀ ଯେତେବେଳେ ଆପଣଙ୍କୁ ଗାଳି ଦେଉଛନ୍ତି, କ'ଣ କରିବେ? ଯେତେବେଳେ ଆମେ ଗୋଟେ କଥା ଦେଖିବା, ଯେତେବେଳେ ଆମ ଦେହରେ କୌଣସି ଜାଗାରେ କାଟିଯାଏ ବା ଛିଡ଼ିଯାଏ, ଆମେ ସେ ଜାଗାକୁ କ'ଣ ଆଉ କାଟି ଦେଇକି ପକେଇ ଦଉ ବା ଆଉ କ'ଣ ଛିଡ଼ି ଦଉ? ନା, ଆମେ କ'ଣ କରୁ? ସେ ଜାଗାକୁ ମଲମ ଲଗାଉ, ବ୍ୟାଣ୍ଡେଜ କରୁ। ତ ସେମିତି ସେମ୍ କଥା, ଯଦି ମୋ ସ୍ୱାମୀ ମୋତେ ପିଟୁଛନ୍ତି, ମୋ ଶାଶୁ ମୋତେ ଗାଳି ଦେଉଛନ୍ତି, ମୋତେ କେହି ଭଲ ପାଉନାହାନ୍ତି, ମୁଁ କ'ଣ ପାଇଁ ବିରକ୍ତି ହେବି? ବିରକ୍ତି ହେବା ତ ଗୋଟେ ଖରାପ ଗୁଣ। ବିରକ୍ତି ହେବା ଲୋକ ପାଖରୁ କେହି ରହିବେନି। ବିରକ୍ତି ହେବା ସ୍ତ୍ରୀ ଲୋକ ପାଖରୁ ସମସ୍ତେ ଛାଡ଼ି ପଳେଇ ଯିବେ। ଏଇଟା ତ ଗୋଟେ ଦୁର୍ଗୁଣ। ମୁଁ ସେଥିପାଇଁ ଏ ଗୁଣକୁ ନ ଆପଣାଇ ମୁଁ ସମସ୍ତଙ୍କୁ ଭଲ ପାଇବା ଦେବି। ଦେଖିବେ, ଆପଣଙ୍କୁ କିଏ କାହିଁ ଭଲ ପାଇବେନି। ଯେତେବେଳେ ଆପଣ ମଲମ ଆଉ ବ୍ୟାଣ୍ଡେଜ ଯେମିତି କାଟାରେ ଲଗାନ୍ତି ନା, ସେମିତି ଆପଣମାନେ ଆପଣଙ୍କ ସ୍ୱାମୀ ଆଉ ଶାଶୁ ଶ୍ୱଶୁରକୁ ଯେତେବେଳେ ଭଲ କଥା କହିବେ, ଆପଣଙ୍କୁ ସେ ଗାଳି ଦେଉଥିବେ, କିନ୍ତୁ ଆପଣ ତାଙ୍କୁ ଭଲ ପାଉଥିବେ। ତ ଏ ଭଲ ପାଇବା ଦିନେ ଯାଇ କ'ଣ କରିବ ଜାଣନ୍ତି? ତାଙ୍କ ଗାଳି ତାଙ୍କ ପାଖକୁ ଯିବ, କିନ୍ତୁ ଆପଣଙ୍କ ଭଲ ପାଇବା ଆପଣଙ୍କ ପାଖକୁ ହିଁ ଆସିବ। ମାନେ ଏ ଦୁନିଆରେ ଆମେ ଯାହା ଦିଏ ତା ଆମକୁ ହିଁ ମିଳେ। ତ ଆମେ ଯେତେବେଳେ ତାଙ୍କୁ ଏମିତି କଥା କହିଲେ, ଏମିତି ବ୍ୟବହାର ଦେଖିଲେ, ଆମ ସ୍ୱାମୀ ଆମକୁ ଗାଳି ଦେଉଛି, ତଥାପି ଆମେ ତାଙ୍କୁ ଭଲ ପାଇଲେ, ତ ଗୋଟେ କଥା, ଆମେ ମଲମରେ ମାନେ ଘାରେ ମଲମ ମାରିଲେ, ଘାରେ ଯେତେବେଳେ ମଲମ ମାରିଲେ ସେ ଘାଟି ନିଶ୍ଚୟ ଧୀରେ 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 ଭଲ ହେଇଯିବ। ଆଉ ଦିନେ ଆପଣ ବି ଆପଣଙ୍କ ଶାଶୁ ଆଗରେ, ଆପଣଙ୍କ ସ୍ୱାମୀ ଆଗରେ ବହୁତ ସୁନ୍ଦର ଭାବରେ ଭଲ ହେଇଯିବେ। ଆଉ ଆପଣଙ୍କୁ ବି ଆପଣଙ୍କ ସ୍ୱାମୀ ଭଲ ପାଇବେ ଆଉ ଶାଶୁ ଭଲ ପାଇବେ, ଆପଣଙ୍କ ଘର ପରିବାର ଖୁସି ହସରେ ଖେଳି ଉଠିବ। ଏଇଟା ହେଉଛି ଆପଣମାନଙ୍କ ପାଇଁ ଟ୍ରିକ୍। ତ ତୃତୀୟ ଗୁଣଟି ଯେଉଁ ମୁଁ କହିଲି, ଯେ ସଦା ସର୍ବଦା ସୁଖ ଖୋଜେ, ଅର୍ଥ, ଟଙ୍କା ପଇସା, ସେ ପରମାନନ୍ଦକୁ ଯାଇପାରେନି, ସେ ପରମ ସୁଖକୁ ଯାଇପାରେନି। କାହିଁକି ଦେଖନ୍ତୁ, ଆମେ ସୁଖ ଖୋଜିଥାଉ ଦେହ ସୁଖ, ଆମେ ସୁଖ ଖୋଜିଥାଉ ସ୍ୱାମୀ ପାଖରୁ। ହଁ, ଶାରୀରିକ ବାହାଘର ପରେ ଆପଣମାନେ ଶାରୀରିକ ସମ୍ପର୍କ ରଖନ୍ତୁ ସ୍ୱାମୀଙ୍କ ସାଙ୍ଗରେ, ଆଉ କାହା ସାଙ୍ଗରେ ଶାରୀରିକ ସମ୍ପର୍କ ରଖିବେ, ଠିକ୍ ଅଛି। କିନ୍ତୁ ଯେତେବେଳେ ଥର ଆମ ସ୍ୱାମୀଙ୍କର ହିଁ ଦେହ ଖରାପ ହେଇଛି, ଆମ ସ୍ୱାମୀଙ୍କର ହିଁ ପାଖରେ ଟଙ୍କା ନାହିଁ, ଆମ ସ୍ୱାମୀ ଆମକୁ ଏଇ ଶାଢ଼ୀଟି ଆଣି ଦେଇପାରୁନାହାନ୍ତି, ତା ବୋଲି ନୁହେଁ ଯେ ଆମ ସ୍ୱାମୀଙ୍କୁ ଆମେ ଖରାପ ଭାବିବା ବା ଆମ ସ୍ୱାମୀଙ୍କୁ ଆମେ ପକିଦେବା, ରାସ୍ତାରେ କେଉଁଠି ଗାଳି ଦେବା ଯେ ତୁମେ ଏଇଟା ମୋତେ ଆଣି ଦେଇପାରୁନ, ତୁମ ଦ୍ୱାରା ମୋତେ ଏଇଟା କରିଦେଇପାରୁନ, ତୁମେ ସ୍ୱାମୀ ହେବା ଯୋଗ୍ୟ ନାହିଁ, ତୁମ ପାଖରେ ଏଇ ଯୋଗ୍ୟତା ନାହିଁ, ତୁମ ପାଖରେ ଏଇ ଯୋଗ୍ୟତା ନାହିଁ।
ଏଇଟା କ'ଣ କହିବା ମା ମାନେ କ'ଣ ଠିକ୍ ହେଉଛି ଆପଣମାନଙ୍କର? ତ ଏଇଭଳି ଭାବରେ କୁହନ୍ତୁନି। ହଁ, ଠିକ୍ ଅଛି, ଖୁସି ପାଇବା ପାଇଁ ସମସ୍ତେ ଚାହାନ୍ତି, ଜୀବନରେ ଖୁସିରେ ରହିବା ପାଇଁ ସମସ୍ତେ ଜୀବନକୁ ଚାହାନ୍ତି ଯେ ଆମେ ସୁଖ ଶାନ୍ତିରେ ଆମ ଜୀବନ ରହୁ, ଖୁସିରେ ରୁହନ୍ତୁ। ତ ଖୁସି କେତେବେଳେ ମିଳିବ? ତ ସୁଖ କେତେବେଳେ ମିଳିବ? ଏଇସବୁ ଯେଉଁ ବସ୍ତୁ ସବୁ ଆପଣଙ୍କ ପାଖରେ, ଥର ମୋ ପାଖରେ ଆଜି ମୋ ସ୍ୱାମୀ ମୋତେ ଗୋଟେ ସୁନା ଚେନ୍ ଆଣିଦେଇ ପାରୁନାହାନ୍ତି। ହଁ, ଠିକ୍ ଅଛି, କାଲି ମୋ ସ୍ୱାମୀ କେଉଁଠୁ ଟଙ୍କା ପାଇଲେ, ମୋତେ ଗୋଟେ ବହୁତ ମୋଟାରେ ସୁନା ଚେନ୍ ଆଣିଦେଲେ। ମା ମାନେ ଶୁଣୁଥିବେ ତ, ଆମେ କ'ଣ ସେଇ ସୁନା ଚେନ୍ ପାଇଗଲେ ଖୁସିରେ ରହିଯିବା? ଯଦି ମୋ ସ୍ୱାମୀ ସେ ସୁନା ଚେନ୍ ପାଇଁ ତା କିଡ଼ନୀ ବିକି ଦେଇ ସେ ସୁନା ଚେନ୍ଟି ଆଣିଥିବ, ତାହେଲେ ମୁଁ କ'ଣ ସେ ସୁନା ଚେନ୍ ପିନ୍ଧିଲା ପରେ ବହୁତ ଖୁସିରେ ରହିବି? ନା, ଆମେମାନେ ଦେଖିବା ଯେ ଆମ ସ୍ୱାମୀ ଯେତିକି ପାରୁଛନ୍ତି, ଯେତିକି ଖୁସି ରଖିବା କଥା ଯଦି ଆମକୁ ରଖିଛନ୍ତି, କ'ଣ ପାଇଁ ଆମେ ବ୍ୟତିବ୍ୟସ୍ତ ହେବା, ବିରକ୍ତି ହେବା? କ'ଣ ସବୁ ଏଇସବୁ ଜିନିଷ ଆପଣ ଯେଉଁ ଦେଖୁଛନ୍ତି, ଏସବୁ ଜିନିଷ ଆପଣମାନେ ଯାହା ବି ଆପଣମାନଙ୍କ ପାଖରେ ଅଛି ବା ନାହିଁ, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଯେମିତିକି ରଖିଛନ୍ତି, କାହା ପାଖରେ କିଛି ତ ଥିବ, କିଛି ତ ନଥିବ, ତ ନାହିଁ, ଠିକ୍ ଅଛି ନା? ଆପଣମାନେ କ'ଣ ପାଇଁ ସେଇଥିରେ ଯେଉଁ ସୁଖ ଆଉ ମାନେ ସେଇ ସବୁ ଜିନିଷରେ ସୁଖ ଖୋଜିବେ? ଆପଣମାନେ ଆପଣମାନଙ୍କର ଯେଉଁ ସେଇ ଟଙ୍କା ପଇସା ଯଦି ଅଛି, ତାହେଲେ ସେଥିରେ କ'ଣ ପାଇଁ ସୁଖ ଖୋଜିବେ? କୌଣସି ବସ୍ତୁରେ କ'ଣ ପାଇଁ ସୁଖ ଖୋଜିବେ? ସୁଖ ତ ଆପଣ ନିଜ ପାଖରେ ଅଛି, ଆପଣଙ୍କ ପାଖରେ ଅଛି, ସେ ପରମ ଆନନ୍ଦରେ ଅଛି। ହଉ, ମୁଁ ଆପଣମାନଙ୍କ ପାଇଁ ଏଇ ଯେଉଁ ତିନିଟି ଗୁଣ କହିଲି ଯେ ଆପଣମାନେ ଏଇ ତିନିଟି ଗୁଣ ଥିବା ସ୍ତ୍ରୀ ଲୋକମାନଙ୍କ ପାଖରୁ ଦୂରେଇକି ରୁହନ୍ତୁ। ଯଦି କେଉଁ ସ୍ତ୍ରୀ ଲୋକ ପାଖରେ ଏଇ ତିନୋଟି ଗୁଣ ଅଛି ବା କୌଣସି ମା ମାନଙ୍କ ପାଖରେ ଯଦି ବି ଏ ତିନୋଟି ଗୁଣ ଅଛି, ତ ସେମାନେ ଏଇ ଗୁଣ ଗୁଡ଼ିକୁ ସୁଧାରିବା ପାଇଁ ବହୁତ ଭଲ ଭାବରେ ଚେଷ୍ଟା କରନ୍ତୁ। ମୁଁ ଏ ସୁନ୍ଦର ଭିଡ଼ିଓରେ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ, ଆପଣମାନେ ଭଲ ଭାବରେ ଜାଣିପାରିଥିବେ ଆଉ ଜୀବନକୁ ବହୁତ ସୁନ୍ଦର ଭାବରେ ବିତେଇବେ। ଆପଣଙ୍କ ପରିବାର ଖୁସିରେ ରହୁ ଆମେ ଚାହୁଁଛେ, ମାନେ ମୋର ଚେଷ୍ଟା ରହୁଛି ଯେ ଆପଣମାନଙ୍କ ପରିବାର ଖୁସିରେ ରହୁ, ଆପଣମାନଙ୍କ ପରିବାର ସୁଖ ଶାନ୍ତିରେ ଆଗକୁ ବଢ଼ୁ ଆଉ ପ୍ରଗତିବାନ ହଉ।